ଆଜ୍ଞା, ଗତ 22 ତାରିଖରେ ଯେଉଁ ଦଶରଥପୁରରେ ଯେଉଁ ଘଟଣାଟି ଘଟିଛି, ଆପଣ ଜଣେ ଶ୍ରମିକ ହିସାବରେ, ନେତାଙ୍କ ହିସାବରେ ଆପଣଙ୍କର ମତାମତ କ'ଣ?
ଧନ୍ୟବାଦ ଆପଣଙ୍କୁ। ମୁଁ ବିଦ୍ୟାଧର ମହାନ୍ତି, ଜଣେ ଆଇନଜୀବୀ, ଜଣେ ଶ୍ରମିକ ନେତା। ଦୁଃଖ ପ୍ରକାଶ କରୁଛି, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଗତ 22 ତାରିଖ ରବିବାର ସନ୍ଧ୍ୟାରେ ଦଶରଥପୁର ଅଧୀନସ୍ଥ ଭଦ୍ରକ ପଡ଼ିଆ ଠାରେ ଯେଉଁ ଅସାଦ ଆଚରଣ କଲେ ଦୁର୍ବୃତ୍ତମାନେ, ଏହା ସମଗ୍ର ଭାରତବର୍ଷରେ ଆଜି ଯାଜପୁର ଜିଲ୍ଲା ନିନ୍ଦିତ ହୋଇଛି। ଏହାର କାରଣଟି ମୁଁ କହିବାକୁ ଚାହେଁ। ଗତ 22 ତାରିଖ ସନ୍ଧ୍ୟାରେ ଜନୈକ ମହିଳା ତାଙ୍କର ସହଯୋଗୀ, ଦିଲ୍ଲୀଠାରେ କାର୍ଯ୍ୟରତ ଜଣେ ସହଯୋଗୀ ବାନ୍ଧବୀ ସହିତ ସାଙ୍ଗ ହୋଇ ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସରେ ଆସିବା ସମୟରେ ବିରଜା ଦର୍ଶନ କରିବା ପାଇଁ ତାଙ୍କ ବାନ୍ଧବୀକି ଆଣି ତାଙ୍କ ଘରକୁ ଆସିଥିଲେ। ଏହାପରେ ସେ ଦୁଲି 2 ଦିନ ପରେ ଫେରି ଯାଇଥାନ୍ତେ। ସେଇ ଭଦ୍ରକ ପଡ଼ିଆଠାରେ ଥିବା ଏକ ଦଳ ଦୁର୍ବୃତ୍ତମାନେ ତାଙ୍କ ଉପରେ ଅସାଦ ଆଚରଣ କଲେ, ଆକ୍ରମଣ କଲେ, ତାଙ୍କ ସମ୍ପର୍କୀୟ ଭାଇକି ମଧ୍ୟ ନିସ୍ତୁକ ମାଡ଼ ମାରିଲେ। ରାତି 11ଟା ପର୍ଯ୍ୟନ୍ତ ଥାନାରେ ଏଫଆଇଆର୍ ଦେଲେ। ଭଦ୍ରକର ପଡ଼ିଆର ହୋଇଥିବା ଘଟଣାକୁ ଆଧାର କରି ଥାନା ଅଫିସର ନୀରବ, ଏଯାବତ ଆସାମୀକି ଧରାଯାଇ ନାହିଁ। ଆଜି ମୁଁ ଦୁଃଖ ପ୍ରକାଶ କରୁଛି, ଜନୈକ ମହିଳା, ଅଣ ଓଡ଼ିଆ ମହିଳା ତାଙ୍କର ବାନ୍ଧବୀକୁ ଦିଲ୍ଲୀରୁ ଆଣି ନିଜ ଦଶରଥପୁର ଅଞ୍ଚଳରେ ବିରଜା ଦର୍ଶନ କରି ଘରୁ ତାଙ୍କର ଯେଉଁ ଗର୍ବ ଥିଲା, ସେ ଏବେ କହୁଛନ୍ତି, ଓଡ଼ିଶା नारी के लिए, हम लोग के लिए सुरक्षित नहीं है। इसमें कौन जिम्मेदार है? ଏ କଥା ପାଇଁ ଦାୟୀ କିଏ? ଭାଜପା, ଭାଜପା ସରକାର। ସବୁବେଳେ ଆଜି କେବଳ ଦଶରଥପୁର ବ୍ଲକ ଅଧୀନରେ ଦୁଇ ଦୁଇଟି ଘଟଣା ହେଲାଣି। ଏହାପରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆତଙ୍କୀମାନେ, ଦୁର୍ବୃତ୍ତମାନେ, ଅସାମାଜିକ ଯୁବମାନେ ଗୋଟେ ପରେ ଗୋଟେ ଆହୁରି ସାହସର ସହିତ କରୁଛନ୍ତି। ଆଜି ଧର୍ମଶାଳାରେ ହେଇଛି, ଆଜି ବରୀ ଅଞ୍ଚଳରେ ଆଇନ ଶୃଙ୍ଖଳା ଦେଖାଦେଇଛି, ସୁକିନ୍ଦା ଅଞ୍ଚଳରେ ଦେଖାଦେଇଛି। ଆ ପାଇଁ ଦାୟୀ କିଏ? ଆଜି କାହିଁକି ଭାଜପାର କର୍ମୀମାନେ ନୀରବ? କ'ଣ ପାଇଁ ଆଗରୁ ବିଷୋଦ୍ଗାର କରୁଥିଲେ? ଛୋଟିଆ କଥା ହେଲେ ଭାଜପା ରାସ୍ତାରେ ବୋଧେ ଆତଙ୍କ କରି ପୋଲିସ ଉପରେ ଆକ୍ରମଣ କରୁଥିଲେ, ଏତେ ଆନ୍ଦୋଳନ କରୁଥିଲେ। Why they remain silent? ମୁଁ ଏଥିପାଇଁ ଦୁଃଖ ପ୍ରକାଶ କରୁଛି। ଆଶା କରୁଛି, ଯେଉଁ ଗ୍ୟାଙ୍ଗ ଦୁର୍ବୃତ୍ତମାନେ ଆଜି ନିଜର ସ୍ଥାନୀୟ ଭଉଣୀଟା ଉପରେ ଆକ୍ରମଣ କରିବା ସହିତ ତାଙ୍କ ବାନ୍ଧବୀ ଉପରେ ଯେଉଁ ଅତ୍ୟାଚାର, ନିର୍ଯାତନା, ଯେଉଁ ଅଶୋଭନୀୟ କାର୍ଯ୍ୟ କଲେ, ତାଙ୍କୁ ତୁରନ୍ତ ଗିରଫ କରିକି ଜେଲ ହାଜତକୁ ପଠାଯାଉ। ତାର କାରଣ ନ କଲେ ମୁଁ କହିବାକୁ ଚାହେଁ, ଦଶରଥପୁର ବ୍ଲକ ବର୍ତ୍ତମାନ ବିଜୁ ଜନତା ଦଳର ଅଧ୍ୟକ୍ଷ, ଚେୟାରମ୍ୟାନ ପୋଷ୍ଟ, ଏମଏଲଏ ହେଉଛନ୍ତି ଖୋଦ୍ ମହିଳା। ଯାଜପୁର ନିର୍ବାଚନ ମଣ୍ଡଳୀର ବିରୋଧୀ ଦଳର ହେଲେ ମଧ୍ୟ ଭାଜପା ଯଦି ଜାଣିକି ଏହା ସୃଷ୍ଟି କରୁଥାଏ, ଏହା ଏକ ନିନ୍ଦନୀୟ ଘଟଣା। ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ, ଏସ୍ପି ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ, ମହୋଦୟା, ସେ କ'ଣ ଭାଜପାର ମେମ୍ବରସିପ୍ ନେଇଛନ୍ତି କି? I feel that they are the party member of the BJP. Why the action has not been taken at? This is the thing. ଏଇଥିପାଇଁ କୁହାଯାଉଛି, ଆମେ କଂଗ୍ରେସ ମୁକ୍ତ ଓଡ଼ିଶା କରିବୁ, କଂଗ୍ରେସ ମୁକ୍ତ ଯାଜପୁର କରିବୁ, କୋଉ ବ୍ଲକରେ କଂଗ୍ରେସ ରଖିବୁ। କାରଣ କଂଗ୍ରେସ ଐତିହ୍ୟ, ସଂସ୍କୃତି, ପରମ୍ପରା, ନାରୀକୁ ସମ୍ମାନ ଦେବା ଜାଣିଛି। ଆଜି କ'ଣ କେତେବେଳେ ହେଇଛି କହିପାରିବେନି। 24 ବର୍ଷର କ୍ଷମତା ଭିତରେ 25 ବର୍ଷ, 24 ବର୍ଷ ବିଜେଡ଼ି ଆଜି ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିଲା ବେଳେ ଗୋଟେ ପରେ ଗୋଟେ ରାଣ୍ଡମ ମହିଳାଙ୍କ ଉପରେ ନାରୀ ନିର୍ଯାତନା ଓଡ଼ିଶାରେ ହେଇଛି। ମୁଁ ଦୁଃଖ ପ୍ରକାଶ କରୁଛି। ଆଜି ସାରା ଭାରତ ବର୍ଷରେ ଦିଲ୍ଲୀ ଦରବାରରେ ଆଜି ଯେଉଁ ଜଣେ ଦିଲ୍ଲୀର ବାସିନ୍ଦା ଜଣେ ଭଉଣୀ ଉପରେ ଯେଉଁ ଦୁଷ୍କର୍ମ କରାହେଇଛି, ଯେଉଁ ନିର୍ଯାତନା କରାହେଇଛି, ତୁରନ୍ତ ଆସାମୀକି ଗିରଫ କରାଯାଉ। ନଚେତ୍ ଜିଲ୍ଲା ପ୍ରଶାସନ ସ୍ଥାଣୁ। ଆ ବିରୁଦ୍ଧରେ ଦରବାର ଆନ୍ଦୋଳନ କରିବା ପାଇଁ ସମସ୍ତ ଅନୁଷ୍ଠାନ ତୟାର ହେବେ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ବାଧ୍ୟ ହେବୁ। ମୁଁ ଆଶା କରୁଛି, ନୀରବ ନ ହୋଇ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବେ। ଆଶା କରୁଛି, ଆଜିର ଯାଜପୁର ଆଜି ଗର୍ବ ଗୌରବ ବିରଜା ମନ୍ଦିର ଦର୍ଶନ କରି ଆଜି ଯେଉଁ ନିର୍ଯାତନାରେ ସେମାନେ ସୃଷ୍ଟି ହେଇଛନ୍ତି, ଆମକୁ ନିନ୍ଦିତ କରିଛି। ଏ ନିନ୍ଦିତର ଜିଲ୍ଲା ପ୍ରଶାସନ ତ୍ୱରିତ କାର୍ଯ୍ୟକ୍ରମ ନେବେ, ଏ ଆଶା ବିଶ୍ୱାସ ଅଛି ମୋର। ଧନ୍ୟବାଦ, ନମସ୍କାର।